ଫସି ରହିଛନ୍ତି ସେଇ ମଣିଷ ମରା ଜାହାଜରେ। ଏବେ ଏବେରେ ଖବର ଆସୁଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା, ଯାହାଙ୍କ ପାଇଁ ସାରା ଓଡ଼ିଶା ଆଜି ସ୍ତବ୍ଧ ହେଇଛି, ସାରା ଓଡ଼ିଶା ଆଜି କାନ୍ଦୁଛି। ଏବଂ ତାଙ୍କ ମା ଏବଂ ତାଙ୍କର ପରିବାର ସେମାନେ କେତେ ଭୀତସ୍ତତ, କେତେ ଦୁଃଖ ଭିତରେ ରହିଥିବେ। ଦର୍ଶକ ବନ୍ଧୁ, ସେଇ ସାର୍ଥକ ମହାପାତ୍ର ଯାହାଙ୍କ ପାଇଁ ଆଜି ଏତେ ଚର୍ଚ୍ଚା ହେଉଛି, ତା ଭିତରେ କିଛି ସତ ଆସୁଛି, କିଛି ମିଛ ଖବର ବି ଆସିଥାଇପାରେ। ଆଜି ଆମେ କହୁଛେ ସାରା ଓଡ଼ିଶାରେ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି ଆଉ ଯେଉଁ କଥା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ସାର୍ଥକ ଅଛନ୍ତି ସେଇ ଜାହାଜରେ। ଦର୍ଶକ ବନ୍ଧୁ, ଅତୀତରେ ଆପଣ ଜାଣିଥିବେ ସେଇ ମଣିଷ ମରା ଜାହାଜରେ 10 ଜଣ ମରିଛନ୍ତି କି ନିଖୋଜ ଅଛନ୍ତି କି ମାରି ଦିଆଯାଇଛି, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ଅତା ମିଳିନାହିଁ। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ଆପଣ ଗୋଟେ କାମ କରି ତାକୁ ଏମିତି ଭାବରେ ଲୁଚେଇ ରଖିବେ, ବେଳେବେଳେ ବି ସମସ୍ତେ ତାଜୁବ ହେଇଥାନ୍ତି, ତାର ପତ୍ତା ଅତା କିଛି ମିଳିନଥାଏ। ଦର୍ଶକ ବନ୍ଧୁ, ସମସ୍ତେ ଫେଲ୍ ମାରିଲେଣି। ସାର୍ଥକଙ୍କ ମା ଯାଇଥିଲେ, ମାମୁଁ ଯାଇଥିଲେ, ସେମାନଙ୍କୁ ଜାହାଜର କର୍ତ୍ତୃପକ୍ଷ ସେମାନଙ୍କୁ କିଛି ସଠିକ୍ ତଥ୍ୟ ଦେଇନଥିଲେ। କିନ୍ତୁ ଏବେ ଖବର ଆସୁଛି ଆଉ ସେଇ ଜାହାଜରେ ତାଙ୍କୁ ଲୁଚେଇ ରଖାଯାଇଛି। ଆଉ ଲୁଚେଇ ରଖିଛନ୍ତି ସେଇ ଜାହାଜର ମୁଖ୍ୟ କାର୍ପଟଦାର ସେଇ କ୍ୟାପ୍ଟେନ୍, ଯିଏକି ପାକିସ୍ତାନ ନାଗରିକ। ଦର୍ଶକ ବନ୍ଧୁ, ଝଗଡ଼ା ହୁଏ, ଝଗଡ଼ା ଝାଣ୍ଟି ହୁଏ, ପୁଣି କମ୍ପ୍ରମାଇଜ୍ ହେଇଥାଏ, ପୁଣି ସମସ୍ତେ ମିଳିମିଶି ଥାନ୍ତି। କିନ୍ତୁ ଏ ପ୍ରକାର ଅତ୍ୟାଚାର କାହିଁକି କରାଯାଇଛି? ତାର ପ୍ରକୃତର ଉଦ୍ଦେଶ୍ୟ କ'ଣ? କାହିଁକି ତାଙ୍କୁ ଏ ପ୍ରକାର ଦଣ୍ଡ ଦିଆଯାଉଛି? କାହିଁକି ତାଙ୍କୁ ଲୁଚେଇ ରଖାଯାଇଛି? ଆଉ କେବେ ତାଙ୍କୁ ଛାଡ଼ିବେ, କେବେ ବନ୍ଧନ ମୁକ୍ତ କରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ସବୁ କଥାକୁ ଆମେ ବିଚାରକୁ ନେବା ଆଉ ସବୁ କଥାକୁ ଆମେ ଯଦି ତର୍ଜମା କରିବା, ନିଶ୍ଚିତ ଭାବରେ ସେଠୁ କିଛି ନିଷ୍କର୍ଷ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକଙ୍କ କଥା। କେତେ ଭଲ ପାଇଥିଲେ ବାପା ମା, ଜନ୍ମ ଦେଇଥିଲେ ଏଇଭଳି ଏକ ସୁଯୋଗ୍ୟ ସନ୍ତାନ। କିଏ ଜାଣିଥିଲା ଏଇଭଳି ଘଟଣା ଘଟିବ ବିଦେଶରେ? ଦର୍ଶକ ବନ୍ଧୁ, ସମସ୍ତେ ବାପା ମା ଆଶାବାଦୀ, ମୋ ପୁଅ ବିଦେଶରେ ଚାକିରି କରିବ, ପଇସା ରୋଜଗାର କରିବ, ଘର ଚଳାଇବ। କିନ୍ତୁ ବହୁତ ସମୟରେ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଦର୍ଶକ ବନ୍ଧୁ, ଏଇ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ବି କହୁଛେ, ସବୁବେଳେ କହୁଛେ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହିବ ଆଉ ନିଶ୍ଚିତ ସାର୍ଥକ ଘରକୁ ଫେରିବେ। Bureau report, grand digital life.